ଗାଇଡ଼ କରିଛନ୍ତି କି ରାସ୍ତା ଉପରେ ଧ୍ୟାନ ଦେବା ପାଇଁ, ସିଗ୍ନାଲ୍ସ ଠିକ୍ ଜାଗାରେ ଲାଗିବା ପାଇଁ, ରମ୍ବଲର୍ସ ଆଗରେ ପେଣ୍ଟିଂ ହେବା ପାଇଁ, ଏସବୁ ଆମର ଏଇ ମନ୍ଥ ଭିତରେ କରାଯିବ। ନେକ୍ସଟ ଆସିଲା ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟରେ ଯଦି କହିବା, ଆମର ଯେଉଁଟା ପୁଲିସ ଆଣ୍ଡ RTO department ତରଫରୁ ଡିଫରେଣ୍ଟ ଜିଲ୍ଲାର ବହୁତ ଜାଗାରେ ଆମର ଚେକିଂ ହେଉଛି। ଆପଣମାନେ ଆମର ଟ୍ୱିଟର ହ୍ୟାଣ୍ଡେଲରେ ଆମେ ଜାଣିପାରିବେ କେଉଁ କେଉଁ ଜାଗାରେ କେମିତି କେମିତି ହେଉଛି ମଧ୍ୟ। ଥାର୍ଡ଼ ଆସିଲା ଏଜୁକେସନ୍, ଯେଉଁଟା ଆଜି ଆପଣ ବା ଆୱାରନେସ୍। ଆଜି ଆମେ ଯେଉଁ ଜିନିଷଟା ରାସ୍ତାରେ ଆମେ ଆପଣମାନଙ୍କ ଦ୍ୱାରା ଆମେ ଯେଉଁ ଆସିଲେ, ଆମର ବାଲେଶ୍ୱର ଜିଲ୍ଲାରେ ଯେତେ ସବୁ ଅଛନ୍ତି ରୋଡ଼ ୟୁଜର୍ସ, ତାଙ୍କୁ ଆମେ ଆୱେର୍ କରେଇଲେ କି ଯେଉଁ ଯେଉଁ ନିୟମ ଅଛି, ଟ୍ରାଫିକ୍ ନିୟମ, ଯେମିତି ଆମର ହେଲମେଟ୍ସ ପିନ୍ଧିବା ବାଇକ୍ ଚଲେଇଲା ବେଳେ, ରାଇଡର ଆଣ୍ଡ ପିଲିୟନ। ଆମେ ରାଇଡର ତ ଏଠି ଆମେ ଚିନ୍ତା କରୁଛେ, ବହୁତ ସମୟରେ ଆମେ ବାହାନା ଦେଉଛେ କ'ଣ, ମୁଁ ତ ଏଇଠୁ ବାହାରିକି ଆସିଲି, ମୁଁ ହେଲମେଟ୍ କାହିଁକି ପିନ୍ଧିବି? ପରିବା ନେବାକୁ ଆସିଛି, କାହିଁକି ହେଲମେଟ୍ ପିନ୍ଧିବି? ଇଏ ସବୁ ଜିନିଷ ବାହାନା। ଏଇଟା ବାହାନା ନ କରିକି ଆମକୁ କରିବାର ଅଛି ନିତ୍ୟ ଦିନ। କିନ୍ତୁ ଏଇ ଜିନିଷଟା ଭୁବନେଶ୍ୱରରେ ଦେଖନ୍ତୁ, ସାର୍ ଯେହେତୁ ଆଡ଼ିସନାଲ୍ SP traffic ଥିଲେ, ସିଏ କହିପାରିବେ ଭଲ ଭାବରେ। ଭୁବନେଶ୍ୱରରେ ବିନା ସକାଳୁ ଯିଏ ବାହାରକୁ ସକାଳୁ ବାହାରିଲା ମାନେ କ୍ଷୀର ଆଣିବାକୁ, ଚା ପିଇବା ପାଇଁ ମଧ୍ୟ ସିଏ ହେଲମେଟଟା ଲଗେଇକି ଘରୁ ବାହାରିଥିବ। ତ helmet is a must for rider and pillion. Then ଆସିଲା ସିଟ୍ ବେଲ୍ଟ। ଆମେ ଯେତେବେଳେ ଗାଡ଼ି ଚଲାଉଛେ, ସିଟ୍ ବେଲ୍ଟରେ ଲଗେଇବା। ଥାର୍ଡ଼, ଆପଣଙ୍କର ଧାର୍ଯ୍ୟ ସୀମାଠାରୁ ଅଧିକ ବେଗରେ ଗାଡ଼ି ଚଲାଇବା ନାହିଁ। ବାଲେଶ୍ୱର ଜିଲ୍ଲାର ଆକ୍ସିଡେଣ୍ଟସର ଯଦି ଖବର କହିବି, ଗତ ବର୍ଷ ଅପେକ୍ଷା ଏ ବର୍ଷ ପାଖାପାଖି 4% ଆକ୍ସିଡେଣ୍ଟ ବୃଦ୍ଧି ପାଇଛି ଆଉ 10%ରୁ ଅଧିକ ଫାଟାଲିଟିଜ୍ ହେଇଛନ୍ତି। ଫାଟାଲିଟିଜ୍ ଏଇ ଯେଉଁ ଜିନିଷଟା ଆପଣଙ୍କର ପରିବାର ଏଇ, ସେଇଥିପାଇଁ ଏଇ ବର୍ଷ ଆମର ସ୍ଲୋଗାନ ଅଛି, ସଡ଼କ ସୁରକ୍ଷା ପରିବାର ରକ୍ଷା, ବା ଇଂଲିଶରେ ଆମେ ଯଦି କହିବା କମ୍ ବ୍ୟାକ୍ ସେଫ୍, ଘରକୁ କମ୍ ହୋମ୍ ସେଫ୍, ବା ଦୁଇଟା ଯାକ ଜିନିଷ ଆପଣ ଯାହା ବି କହିପାରିବେ, ଘରକୁ ସୁରକ୍ଷିତ ଫେରନ୍ତୁ। ତ ଏଇଟା ହେଉଛି ଆମର ସଡ଼କ ସୁରକ୍ଷା ନିୟମ ହିଁ ମାନିଲେ ଆମେ ହିଁ ଘରକୁ ଠିକ୍ ଭାବରେ ଫେରିପାରିବା। କାହିଁକି ଘରେ ଆମେ ଚିନ୍ତା କରିବା ଦରକାର, ଆମକୁ କେତେ ଲୋକ ଆମ ଉପରେ ନିର୍ଭର ଅଛନ୍ତି ବା ଆମକୁ କେତେ ଲୋକ ଆମ ପାଇଁ ଅପେକ୍ଷାରେ ଅଛନ୍ତି। ଥାର୍ଡ଼ ଗଲା। ଫୋର୍ଥରେ ଆମେ ଯଦି କହିବା ଡ୍ରଙ୍କନ୍ ଡ୍ରାଇଭିଂ। ଆମେ କେବେ ମାନେ ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ। କାହିଁକି ଆମର ଯେତେବେଳେ ଆକ୍ସିଡେଣ୍ଟସ୍ ବହୁତ ସମୟରେ ଆମେ ଦେଖୁଛୁ କି ମଦ୍ୟପାନ କରିକି ଗାଡ଼ି ଚଲାଇଲା ବେଳେ ଆକ୍ସିଡେଣ୍ଟସ୍ ହୁଏ। କାହିଁକି ଆମର ସେଇ ସମୟରେ ବ୍ରେନ୍ର ରିଆକ୍ସନ୍ ଟାଇମ୍ଟା କମିଯାଏ। ଯେତେବେଳେ ଆପଣ ଗାଡ଼ିଟାକୁ ବ୍ରେକ୍ ମାରିବା ଦରକାର, ସିଏ ଆପଣଙ୍କ ରିଆକ୍ସନ୍ ଟାଇମ୍ଟା କମେଇ, ମାନେ ବଢ଼େଇ ଦେବା ଦ୍ୱାରା ଆପଣ ଠିକ୍ ଟାଇମ୍ରେ ବ୍ରେକ୍ ମାରିପାରିବେନି, ଯେଉଁଠି ଯାଇକି ଗାଡ଼ି ସହିତ ଆକ୍ସିଡେଣ୍ଟସ୍ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଆମର ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଡ୍ରାଇଭ୍ ହେଉଛି। କାଲି ଯେମିତି ଆମର ପ୍ରତ୍ୟେକ ପିକନିକ୍ ସ୍ପଟ୍ସ, ଯେମିତି ଚାନ୍ଦିପୁର ହେଲା, ତାଲସାରୀ ହେଲା, କାଲି ଆମର ଚେକିଂ ମଧ୍ୟ ହେଇଥିଲା, ଜଏଣ୍ଟ ଚେକିଂ ଯେଉଁଟା ଆମେ କହିପାରିବା ଆମର ପୁଲିସ ଆଣ୍ଡ RTO ତରଫରୁ। ତ ଇଏ ସବୁ ଜିନିଷକୁ କଡ଼ାକରି ନିୟମ କରନ୍ତୁ। ଫୋର୍ଥ ଆସିଲା ଏମର୍ଜେନ୍ସି କେୟାର। ଏମର୍ଜେନ୍ସି କେୟାର ମାନେ ଆମର ଗଭର୍ଣ୍ଣମେଣ୍ଟସ୍ ପ୍ରତ୍ୟେକ ଆମର ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ 14ଟି ଭଲନରେବୁଲ୍ ଷ୍ଟ୍ରେଚେସ୍ ଅଛି, ସେଇ ଜାଗାରେ CDMO sir ତାଙ୍କର 108 ଆମ୍ବୁଲାନ୍ସ ପ୍ଲେସ୍ ହେଇଛି। NH ତାଙ୍କର ଆମ୍ବୁଲାନ୍ସ ମଧ୍ୟ ରଖିଛନ୍ତି। ଆଉ ଗୋଟେ କଥା ହେଉଛି, ଆମେ ନିଜେ ଆମେ ଫାଷ୍ଟ ରେସ୍ପଣ୍ଡର ହେଇପାରିବା। ଯେ ଯେତିକି ଜଣ ଆମର ଏଇଠି ଅଛନ୍ତି, ଆକ୍ସିଡେଣ୍ଟସ୍ ଦେଖିଲା ମାତ୍ରକେ ଆପଣ ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ଏନି ପୋଲିସର, ଆଇଦର 108କୁ ଫୋନ୍ କରିପାରିବେ କି 1112କୁ ଫୋନ୍ କରିପାରିବେ, ଏଇ ଜାଗାରେ ଆକ୍ସିଡେଣ୍ଟସ୍ ଅଛି। ଯଦି ଆପଣ ଗୋଟେ ଏଇଠି କ୍ଲିଅରଲି ଆପଣ ଆମର ଦେଖିପାରୁଥିବେ, ଗୁଡ୍ ସମାରିଟାନ ପଲିସି ଯେଉଁଟା ସରକାର କରିଛନ୍ତି। ଆପଣମାନେ ଯଦି ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମକୁ ରାସ୍ତାରେ ଦେଖିକି ଦେଖୁଛନ୍ତି ଆଣ୍ଡ ତାଙ୍କୁ ତୁରନ୍ତ ସିଫ୍ଟିଂର ବ୍ୟବସ୍ଥା କରୁଛନ୍ତି ବା ଇନଫର୍ମ କରୁଛନ୍ତି, ତାହେଲେ ଆପଣ ଜଣେ ଜଣେ ଗୁଡ୍ ସମରିଟାନ। ଆଉ ସରକାର ସେଥିପାଇଁ ଆପଣଙ୍କୁ ଫେଲିସିଟେଟ୍ ମଧ୍ୟ କରେ ଆଉ 2000 ଟଙ୍କାର ରାଶି ମଧ୍ୟ ପ୍ରଦାନ କରେ। ଏଇଥିରେ ମଧ୍ୟ ଆପଣ ଯଦି ପିଲାଙ୍କୁ, ମାନେ ଯେଉଁ ବି ଆକ୍ସିଡେଣ୍ଟ ଭିକ୍ଟିମ୍ସକୁ ଯଦି ନେଇକି ଆସିବାର ବ୍ୟବସ୍ଥା କରୁଛନ୍ତି, ତାର ଯେଉଁ ଖର୍ଚ୍ଚ ମଧ୍ୟ ସରକାର ବିୟର କରିବେ। ପୋଲିସ ମଧ୍ୟ ସେଠି ଆପଣଙ୍କୁ ପଚାରିବା ପାଇଁ କି ଆପଣଙ୍କର, ଆପଣ ବହୁତ ସମୟରେ ଆମେ ଛୋଟବେଳେ ଭାବୁଥାଉ କି ଆକ୍ସିଡେଣ୍ଟ ଲୋକକୁ ଯଦି ଉଠେଇକି ନେବା ତାହେଲେ ଅସୁବିଧା କ'ଣ ହେବ ନା, ପୋଲିସ ଆମକୁ କୋଶ୍ଚିନ୍ କରିବ, ଆମକୁ ପଚାରିବେ, ଆମ ଆଇଡେଣ୍ଟିଟି ରିଭିଲ୍, ଇଏ ସବୁ ଜିନିଷ ସରକାର ଉଠେଇ ସାରିଛନ୍ତି। କାହିଁକି road safety is the priority of government. ତ ସେଥିପାଇଁ ମୁଁ ଦୟାକରି ଆପଣମାନଙ୍କୁ ଏଇ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି, be a good Samaritan। ଆଉ ଯେଉଁ ବି ଆକ୍ସିଡେଣ୍ଟସ୍ ଭିକ୍ଟିମ୍ ଦେଖୁଛନ୍ତି, ତାକୁ ରାସ୍ତାରେ ହେଲ୍ପ କରନ୍ତୁ। ଅଜଣା ଗାଡ଼ି ବ୍ୟକ୍ତି ଯଦି କିଏ ଆକ୍ସିଡେଣ୍ଟସ୍ କରିକି ଯାଉଛି, ତାହେଲେ ସେଠି ଆପଣଙ୍କର ପୋଲିସ ଯଦି ସେଇଟାକୁ ଫର୍ମାଲି ତାକୁ ପଠେଇବେ, ତାହେଲେ ଯଦି ଗ୍ରିଭିୟସ୍ ଇଞ୍ଜୁର୍ଡ, ଯେଉଁମାନଙ୍କର ହାତ କଟିଛି, ଗୋଡ଼ କଟିଛି, ମୁଣ୍ଡ ଫାଟିଛି, ତାଙ୍କୁ 50,000ର ସହାୟତା ରାଶି ଅଛି। ଆଉ ଯଦି ମୃତ୍ୟୁବରଣ କିଏ କରୁଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ମଧ୍ୟ ପାଇପାରିବେ। ଏଇ ଜିନିଷଟା ବହୁତ ଲୋକ ଜାଣନ୍ତିନି। ସେଥିପାଇଁ ଆପଣଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି କି ଆପଣ ଯଦି ଏମିତି କେସ୍ କିଛି ଘରେ ଶୁଣିଲେ କି କାହାଠୁ ଶୁଣିଲେ, ତାଙ୍କୁ କହିପାରିବେ, ଯାଆନ୍ତୁ ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନରେ ଇନଫର୍ମ କରିବେ, ସେମାନେ ଆପଣଙ୍କୁ ହେଲ୍ପ କରିବେ। କାହିଁକି ତାଙ୍କ ପାଖରେ ଫ୍ରି ଫର୍ମସ୍ ଅଛି, ଆପଣଙ୍କର ମେଡ଼ିକାଲରେ ମଧ୍ୟ ଫର୍ମସ୍ ଅଛି ଏଇ ଉପରେ ନେଇକି।